ଗାଁର ପିଲା ଛୁଆମାନଙ୍କୁ ଟୀକା ନାଇଁ ପାଇବାର୍, ଗର୍ଭବତୀ ମହିଳାମାନେ ବି ଟୀକା ନାଇଁ ପାଇବାର୍ ଆଜ୍ଞା। 100 ବର୍ଷରୁ ଉପରେ ଏନ୍ତା ରହିଛେ।
ଶୁଣିଲେ ତ ଚରମ ଅବହେଳାର କରୁଣ କାହାଣୀ। ମାସେ କି ବର୍ଷେ ନୁହେଁ, 100 ବର୍ଷ ହେବ ଗାଁର କେହି ଟୀକା ନେଇନାହାନ୍ତି। ଦିନେ ଦାନ ମାଝୀ ଘଟଣାକୁ ନେଇ ଜାତୀୟ ସ୍ତରରେ ଚର୍ଚ୍ଚାକୁ ଆସିଥିବା କଳାହାଣ୍ଡି ଜିଲ୍ଲା ପୁଣି ଏବେ ଚର୍ଚ୍ଚାର ପରିଧିକୁ ଆସିଛି। ଲାଞ୍ଜିଗଡ଼ ବ୍ଲକ ତୁର୍କା ଗାଁର କନ୍ଧ ପ୍ରଜାତି ଏବେ ବି ଟୀକା ପାଇବାରୁ ବଞ୍ଚିତ ଅଛନ୍ତି। ସେପଟେ ସବୁ ଜାଣିଶୁଣି ଅଜଣା ପାଲଟିଛି ସ୍ୱାସ୍ଥ୍ୟ ବିଭାଗ। କରୋନା କବଳରୁ ବର୍ତ୍ତିବା ପାଇଁ ଟୀକା ହିଁ ଏକମାତ୍ର କବଚ ସାଜିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ କୋଭିଡ ଟୀକା ଦେଉନଥିବା ଅଭିଯୋଗ ହୋଇଛି।
ଗର୍ଭବତୀ ମହିଳାମାନକେ ବି କିଛି ଟୀକା ପାଇବାର ନାହିଁ କି ପିଲା ଛୁଆ ବି କିଛି ଟୀକା ପାଇବାର ନାହିଁ, ଖାଦ୍ୟ କିଛି ବି ପାଇବାର ନାହିଁ। ଆମର ଖୁବ୍ ଅସୁବିଧା ହେଉଛି ଆଜ୍ଞା। ସେଣ୍ଟରକୁ ଯିବାର ଲାଗି ବି ସେ ଅଣ୍ଡା କି କାଁଟା ଦିଅ ବୋଲେ ବି ଆସିଛନ୍ ବୋଲି କବର ଦଉଛନ୍ ଆରୁ ମାଗଲେ ନାହିଁ ବୋଲୁଛନ୍। ଏଟା ଆମେ ଖାଦ୍ୟ ଲାଗି ଖୁବ୍ ହଇରାଣ ହେଇକରି ଯାଉଛୁ। ଏତେ ଜଙ୍ଗଲ ରାସ୍ତାରେ ଅଷାଢ଼ ମାସେ ହଉ କି ନା ଖରା ମାସେ ହଉ, ଡରୁଚକ ହେଇକରି ଆମେ କେତେ ହଇରାଣ ହେଇକରି ଯାଉଛୁ। ବାଟେ ଆମକେ ଖୁବ୍ ଅସୁବିଧା ହେଇଯାଉଛେ।
ମମତା କାର୍ଡ ନାଇଁ ବୋଲୁଛେ ଆରୁ ବାଗନ ବୋଲୁଛେ, ନେଲେ ଖବର ଦଉଛେ ଆରୁ ଦିଦି କେନ୍ ବି ନାଇଁ।
କେତେଟା ଖଣ୍ଡେ ଛୁଆ ଅଛନ୍?
ଅଛନ୍ 10-20ଟା ହେଲେ।
10-20 ଛୁଆ ଭିତରେ କିଏ ବି ଆଜି ତକ ଟୀକା ନେଇ ପାଇବାର?
କେବେ କେନ୍ ବି ନାଇଁ।
ପୋଲିଓ ପାଇଛନ୍ କି ନାଇଁ?
ପୋଲିଓ ବି ନାଇଁ ପାଇବାର।
ମମତା କାର୍ଡ?
ମମତା କାର୍ଡ ବି ନାଇଁ।
ମମତା କାର୍ଡ ବି ନାଇଁ ଦେବାର?
ନାଇଁ ଦେବାର।
ଆଜି ପର୍ଯ୍ୟନ୍ତ ଗର୍ଭବତୀ କି ଛୋଟ ଛୁଆଙ୍କୁ ନା ମିଳିଛି ଟୀକା, ନା ମିଳିଛି ପୋଲିଓ ବୁନ୍ଦା। କିଛି ମହିଳାଙ୍କୁ ମମତା ଯୋଜନାରେ କାର୍ଡ ଦିଆଯାଇଛି, କିନ୍ତୁ ସେଠାରେ କାହାରି ନାମ ଲେଖାଯାଇନଥିବା ଅଭିଯୋଗ ହୋଇଛି। ଏଠିକାର ପିଲାଙ୍କୁ ପୋଲିଓ ବୁନ୍ଦା କିମ୍ବା ଟୀକା ଦେବାକୁ 8 କିଲୋମିଟର ଯିବାକୁ ପଡ଼ିଥାଏ। 2017ରେ ଟୀକା ଓ ପୋଲିଓ ବୁନ୍ଦା ପାଇବା ପାଇଁ ଅଭିଯୋଗ କରିଥିଲେ ଏଠିକାର ଗ୍ରାମବାସୀ, କିନ୍ତୁ ଏପର୍ଯ୍ୟନ୍ତ କାହାରି ଶୁଭଦୃଷ୍ଟି ଏମାନଙ୍କ ଉପରେ ପଡୁନାହିଁ। ଡାକ୍ତର କିମ୍ବା ସ୍ୱାସ୍ଥ୍ୟକର୍ମୀ ଏଠାକୁ ଆସିବାକୁ ଅମଙ୍ଗ। କେବେ କେମିତି ଆଶାକର୍ମୀ ଏହି ଗାଁକୁ ଆସୁଥିବା କହିଛନ୍ତି ଗ୍ରାମବାସୀ।
ଆମର୍ ଗାଁର ପିଲା ଛୁଆମାନଙ୍କୁ ଟୀକା ନାଇଁ ପାଇବାର୍, ଗର୍ଭବତୀ ମହିଳାମାନେ ବି ଟୀକା ନାଇଁ ପାଇବାର୍। ଟୀକା ପାଇଁ ଆଜ୍ଞା ଆମେ ତ୍ରିପାଠୀ ଡକ୍ଟରକେ ବି କପି ଦେଇଥିଲୁ, ସେତେବେଳେ ବି ନାଇଁ ହେବାର୍, ଆଗ ବି ନାଇଁ ଆଜ୍ଞା, ଆର ଏବେ ବି ନାଇଁ। ହଏ ଆଜ୍ଞା, ଜଣେଇଛୁ।
ମାତ୍ର କିଏ ବି
ହଏ, CDPO କେ ବି ଦେଇଥିଲୁ ଆର୍ ତ୍ରିପାଠୀ ଡକ୍ଟର କେ ବି ଗୋଟେ କପି ଦେଇଥିଲୁ ଆର୍ BDO କେ ବି ଦେଇଥିଲୁ ଗୋଟେ କପି ଟୀକା ପାଇଁ। ହେଲେ ବି ଟୀକା ନାଇଁ ପାଇବାର ଏବେ ପର୍ଯ୍ୟନ୍ତ।
କେବଳ ସ୍ୱାସ୍ଥ୍ୟ କାହିଁକି, ସବୁ ସମସ୍ୟା ଭିତରେ ଜୁଝି ହେଉଛନ୍ତି ତୁର୍କା ଗାଁ ଲୋକେ। ଗ୍ରାଉଣ୍ଡ ଜିରୋରେ ସରକାରୀ ଯୋଜନା ଆଜି ବି ଅପହଞ୍ଚ। ଏଠି ପ୍ରଶ୍ନ ଉଠୁଛି, କୁଟିଆ କନ୍ଧଙ୍କ କଥା ଶୁଣିବ କି ସ୍ୱାସ୍ଥ୍ୟ ବିଭାଗ? ନା କେବଳ ତଦନ୍ତ ଆଉ ଆଲୋଚନା ଭିତରେ ରହିଯିବ ଏମାନଙ୍କ କରୁଣ କାହାଣୀ? କଳାହାଣ୍ଡି ଲାଞ୍ଜିଗଡ଼ରୁ କ୍ଷମାନିଧି ମହାକୁଡ଼ଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।